ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘରୋଇ କଳି ନେଲା ବୋହୂର ଜୀବନ। କଳହ ନିଆଁରେ ଜଳିଗଲା ବଧୂ। ରାଉରକେଲା ସହରରୁ ଆସିଛି ଏଭଳି ଅଭାବନୀୟ ଘଟଣା। ବିବାହର ବର୍ଷା ନ ଯାଉଣୁ ଜୁଇରେ ଜଳିଗଲା ବୋହୂ। ରାଉରକେଲା ଟିମ୍ବର କଲୋନୀରେ ଜଣେ ବିବାହିତ ମହିଳାଙ୍କ ସ୍ୱାମୀ ହତ୍ୟା କରି ଘରେ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପ୍ଲାଣ୍ଟୋସାଇଡ୍ ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଉଛି। ମୃତ ମହିଳାଙ୍କ ସ୍ୱାମୀ ମଧ୍ୟ ଅଟକ ରଖିଛି ପୁଲିସ ଆଉ ପଚରାଉଚରା ଚଳାଇଛି। ମହିଳାଙ୍କ ନାମ ବାସନ୍ତୀ ହୀରା ଏବଂ ସେ ସହରରେ ଏକ ହୋଟେଲରେ କାମ କରୁଥିଲେ। ନବରଙ୍ଗପୁରରେ ଏହି ଯୁବତୀ ଏକ ବର୍ଷ ହେଲା ବୁର୍ଲା ବିକାଶ ଦେ ନାମକ ଜଣେ ଯୁବକଙ୍କ ସହ ବିବାହ ହୋଇଥିଲା। ତେବେ ଟିମ୍ବର କଲୋନୀରେ ଉଭୟ 3-4 ମାସ ହେଲା ରହୁଥିଲେ। ସମୟ ସମୟ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିବା ଅଭିଯୋଗ କରିଛନ୍ତି ବୋହୂର ପରିବାର ଲୋକେ।
ସେଇ ଜିନିଷପତ୍ର ନେଇକି, ଡିମାଣ୍ଡ ନେଇକି ଆକ୍ଚୁଆଲି ଗାଁରେ ତାଙ୍କର ଯେଉଁ ବୁର୍ଲାରେ ଗଣ୍ଡଗୋଳ ହୁଏ ସବୁବେଳେ। ଏଇଟା ମାନେ ଜିନିଷପତ୍ର ଡିମାଣ୍ଡ ନେଇକି ଆଣୁନି କାହିଁ, ସେସବୁ ବିଷୟରେ ସେ ଗଣ୍ଡଗୋଳ ହୁଏ। ତାର ସ୍ୱାମୀ ସ୍ତ୍ରୀ ଭିତରେ ହୁଏ, ଆଉ ତାଙ୍କର ଶ୍ୱଶୁର ଶାଶୁରୀ ସାମ୍ନାରେ ଗଣ୍ଡଗୋଳ ହୁଏ। ଆଉ ବହୁତ ଥର ମାନେ ମାରପିଟ ବି ଦାରୁଣ ମାରପିଟ ହେଇଯାଏ, ମାନେ ବହୁତ ଜୋରଦାର ମାରପିଟ ହେଇଯାଏ। ତ ମାରପିଟରେ ବହୁତ ଥର ତାଙ୍କର ହାତ ପୋଡ଼ି ପୋଡ଼ି ଦିଆହେଇଛି, ତାକୁ ଏଇ ଜାଗାରେ ବ୍ଲଡ଼ ଜମାଇ ଦିଆହେଇଛି, ଗଳାରେ ଦବାଇ ଦିଆହେଇଛି, ତାକୁ ମାରିବା ପାଇଁ ବାରମ୍ବାର ଟ୍ରାଏ କରାହେଇଛି। ସାର୍, ମୁଁ ଭାବୁଛି ତାକୁ ଗଳା ଦବାଇକିରି ତାକୁ ମାରିକିରି ସାର୍ ତାକୁ ଝୁଲେଇ ଦିଆହେଇଛି। କାହିଁକି ଯେଉଁ ଜାଗାରେ ସେ ଝୁଲିଛି ତାର ହାଇଟ୍ଟା ତା ସାଙ୍ଗରେ ବରାବର, ସେ କେମିତି ସେ ଜାଗାରେ ଫାଶୀ ଦେଇକି ମରିବ? ତେଣୁ ଏଇଟା ସାର୍ ମାନେ 100% ସାର୍ ମର୍ଡ଼ର।
ଗତକାଲି ରାତିରେ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ଶବ ମିଳିବା ପରେ ଘର ଲୋକ ଥାନାରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି।
ଏମାନେ ବାରମ୍ବାର ମାରପିଟ ହୁଅନ୍ତି, ମାନେ ଟିକେ ଟିକେ କଥାରେ ଶକ୍ କରନ୍ତି ଆଉ ସେଇଥିରେ ମାରପିଟ ହୁଅନ୍ତି। ତାପରେ ସାମାନ ପତ୍ର ନେଇକି ବି ଏମାନଙ୍କର ଝଗଡ଼ା ଅଛି। ମାନେ ଆକ୍ଚୁଆଲି ଝିଅ ଗାଁରୁ, ତ ଆମେ ରାଉରକେଲା ଆଣିକି ତାକୁ ବାହାଘର କରେଇଛୁ। ଏମାନଙ୍କ ଘର, ପୁଅ ଘର ବୁର୍ଲା। ତ ଏମାନଙ୍କର ସାମାନ ଯେତିକି ଦେବାର ଥିଲା, ଯେତିକି ଏଇଠୁ ବୋହି ହେବ ସେତିକି ଦେଇଛୁ, ବାକି ଖଟଟା, ତା ଗଦିଟା ଯୌତୁକ ପାଇଁ ବି କହୁଛନ୍ତି, ତୁମର ଏତେ ଏତେ ସାମାନ ଦେବାର ଥିଲା, କାହିଁ ଦଉନ? ତ ଖଟଟା ଗାଁରେ ଅଛି, ଏମାନେ ଗଲେ ଯାଇକି ଆଣିପାରିବ। ତ ସେ ଯିବା ଆସିବା ସୁବିଧା ହେଇପାରୁନି, ଆଣିପାରୁନି। ତ ଆମେ ବି ଆଣିକି ଦେବୁ, ସେମିତି ବି ସୁବିଧା ହେଇପାରୁନି। ତ ତା ଭିତରେ ଘରେ ଝଗଡ଼ା ହେଇ ପୁଅର ବାପା ମା' ଯେଉଁ ବିରକ୍ତ ହେଇକି ଏମାନଙ୍କୁ ଘରୁ ତଡ଼ିଦେଲେ। ଝିଅ ଯାଇକି ବାପ ଘରେ ରହିଲା କେତେ ଦିନ, ଫେର ପୁଅ ଯାଇକି ଧରି ଆସିଲା। ମାରିଲା ପରେ ଆଉ କିଛି ପାଇଲାନି ଝୁଲିବା ପାଇଁ, ତାରି ଡ୍ରେସ୍ଟା ତାକୁ ଚିରିକି ଝୁଲେଇ ଦେଇଛି। ଡ୍ରେସ୍ରେ କିଏ ଝୁଲି ହେବ ସେଠି? ଡ୍ରେସ୍ରେ କିଏ ଫାଶୀ କରିହେବ? ଗାମଛା ନହେଲେ ଚୁର୍ନି ନହେଲେ ବେଡ଼ସିଟ୍ ନହେଲେ ଶାଢ଼ୀ କିଛି ବି ନେବ, ନହେଲେ ରସି ନେବ। ଡ୍ରେସ୍ଟା ଚିରିକି ସେଇଥିରେ କିଏ ଝୁଲିବ?
ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।